So well, hello guys, welcome to my another vlog and ମୁଁ ଆଜି ବହୁତ ମତଲବ ବହୁତ ଖୁସି ଅଛି, କାରଣ ଆଜି ଆମ ପିଲାମାନେ ଯାଉଛନ୍ତି ମ୍ୟାଚ୍ ଖେଳିତେ। ସୋ ତାଙ୍କ ମ୍ୟାଚ୍ ଦେଖିବା ପାଇଁ ଯିବି, କାରଣ କ୍ରିକେଟ୍ ମତଲବ ଆମ ଆଖପାଖ ଏରିଆ ନା, ଯେଉଁଠି ବି କ୍ରିକେଟ୍ ମ୍ୟାଚ୍ ହେଉଥିବ ମୋତେ ଦେଖିବା ପାଇଁ ବହୁତ ମଜା ଆସେ। I am a cricket lover. ତ ଆଜି ଆମ ପିଲାମାନଙ୍କର ମତଲବ ଆମ ଗାଁ ଟିମ୍ର ଖେଳ ଅଛି, ତ ଭାଇ ମୁଁ ତ ଯିବି ନିହାତି ଅବଭିୟସଲି। ମୋତେ ବହୁତ ମଜା ଲାଗେ ଦେଖିବା ପାଇଁ ସେମାନଙ୍କର ଖେଳ, ସମସ୍ତଙ୍କ ଖେଳ, କ୍ରିକେଟ୍ ମ୍ୟାଚ୍ ଯେଉଁଠି ବି ହୁଏ। ବଟ୍ ଆଜି ଯେହେତୁ ଆମ ଟିମ୍ର ଅଛି ତ ଯିବା ପାଇଁ ପଡ଼ିବ। ମୁଁ ଯିବି ପର୍ସନାଲି ମୋ ଗାଡ଼ି ନେଇକି, କାହା ସହିତ ଯିବିନି ଆଣ୍ଡ ମୋ ସହିତ ଯିବ ବେବି। ତ ବେଶୀ ଡେରି କରିବାନି, କାରଣ ସେମାନଙ୍କର ଖେଳ ଷ୍ଟାର୍ଟ ବି ହେଇସାରିଲାଣି। କାରଣ ଫୋନ୍ କରିଥିଲେ ତ 2-4 ଓଭର ବି ଖେଳି ସାରିଲେଣି, 2-4 ୱିକେଟ୍ ବି ପଳେଇ ସାରିଲାଣି। ବଟ୍ ଆମେ ବହୁତ ଡେରି ହେଇଥିଲା, କାରଣ ମନ୍ତବ୍ୟ ଟିକେ କାମ ଥିଲା। ବଟ୍ ଏବେ ଫଟାଫଟ ଯିବା, ଡେରି କରିବାନି। ଗୋପ ବାହାରିକି ଠିଆ ହେଇଛି। ତ ଚାଲନ୍ତୁ, ଆଜି ଆମ ରୟାଲ ୱାରିୟର୍ସର ମ୍ୟାଚ୍ ଅଛି, ତ ଭାଇ बनता है ଚିୟର ଅପ୍ करना। ସୋ ଆମେ ଯିବା ଏଇନା ଗୋପର ମୋର। ସୋ ଆପଣ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟିକୁ, ଆପଣଙ୍କୁ A to Z ମତଲବ କେତେ ଖୁସି କ'ଣ ହେଲା ନାହିଁ ଆପଣମାନଙ୍କୁ A to Z ଦେଖେଇମି। ସୋ ଚାଲନ୍ତୁ ଯିବା ଏବେ।
ଦଳର ଅଧିନାୟକ ଟିକେ ବିଶ୍ୱାସ ଟିକେ ସ୍କୋର ବୋର୍ଡ ପାଖରେ ଦେଖା କରନ୍ତୁ।
ଗାଇଜ୍, ଆମେ ଖେଳ ଦେଖିବାକୁ ଗଲାବେଳକୁ ଆମ ଟିମ୍ ଖେଳି ସାରିଥିଲା, ତାପରେ ଆମର ବୋଲିଂ କରୁଥିଲା। ତ ଯାହା ବି ହଉ, ତ କନଭରସେସନ୍ ଚାଲିଥିଲା ଟିମ୍ର ଆମର। ବାକି ଦେନ୍ ଦେଖିବା କ'ଣ ହେଉଛି, ମ୍ୟାଚ୍ ଜିତୁଛି କି ହାରୁଛେ। I Hope, ମୁଁ ଭାବୁଛି ଆମେ ଜିତିଯିବା। ଗଟ୍ ଫିଲିଙ୍ଗସ୍ କହୁଛି ମୋର ଜିତିଯିବା। ସୋ ବହୁତ ହି ମଜା ଆସିଥିଲା। 167 ସ୍କୋର बहुत बड़ा है ଗାଇଜ୍, बहुत मजा आएगा।
4
ନା କହିହବନି।
100 ଟଙ୍କା।
ଏପଟେ ଅମ୍ପାୟାର ବି ହସୁଛନ୍ତି, ବଢିଆ ମଜା ନେଉଛନ୍ତି।
ପ୍ରେସର।
ମିଳିବନି ହେଇ ଭାଇ, କ୍ୟାଚ୍ କ୍ୟାଚ୍!
ଓହୋ, ଏଟା ମଧ୍ୟ କ୍ୟାଚ୍ ଉଠିଥିଲା, ମିସ୍ କରିଦେଇଛନ୍ତି ଫିଲ୍ଡର ଭାଇ।
ଧରି ପାଇଲାନି ଆଉ।
ସୁନ୍ଦର ସଟ୍ ରନ୍ ଚୁରେଇ ନେଇଛନ୍ତି ଆଉ ମାତ୍ର 4 ବଲ୍ 5 ରନ୍।
କିଛି କହିହବନି।
ଏ ଡେଙ୍ଗା ଢାଳିଆ ଅଛି, ସେ ଥିଲେ ନୁହେଁ।
ଡେଙ୍ଗା ଟାଳେ ସେ
ଆଉ 4 ରନ୍ କଲେ ସୁପର ଓଭର ଦେଖିବାକୁ ମିଳିବ, ଦେଖାଯାଉ।
ସେ କହୁଛୁ ଡେଙ୍ଗା ଅଛି ନା, ଟାଣି ଦବ।
ସୁପର ଓଭର ଚାହୁଁଛନ୍ତି ଆମ ଦର୍ଶକ ଭାଇମାନେ।
ଓ, ଆଉ କେତେ? 5ଟା ବଲ୍ 5 ରନ୍।
ଡ୍ର ଜାଣି ଶୁଣି କରିଦିଅନ୍ତୁ।
ଗୋଟେ ୱିକେଟ୍ ଦରକାର।
କହିହବନି, ସ୍ଲୋ ପୁରା।
ଧର ବେ, ଧର ବେ।
ଧରଛି, ଧରଛି, ଧରଛି। ଆବେ କିସ କରୁଛନ୍ତି ଭାଇ ଇଏ? ଆବେ ୟାର, 2 ରନ୍ ନେଇଗଲେ, 2 ରନ୍ ନେଇଗଲେ।
2 ରନ୍, 2 ରନ୍। ସୁନ୍ଦର ଫିଲ୍ଡିଂ ଥିଲା କିନ୍ତୁ ନା ସୁପର ଓଭର ଚାନ୍ସ।
କିସ ଦରକାର ଥିଲା ଏଠି?
3 ବଲ୍ 3 ରନ୍।
3 ବଲ୍।
3 ବଲ୍ 3 ରନ୍।
2 ରନ୍ ନେଇଗଲେ ବା।
2 ରନ୍ ବେ, 2 ରନ୍, 2ଟା ନେଇଗଲେ।
2ଟା ବଲ୍ ଆଉ ଥିବ ତାର।
ନା ନା, ଠିକ।
ହଁ।
3 ବଲ୍ 3 ରନ୍ ଥିଲାନି କି 4 ରନ୍ ଥିଲାନି?
ଗାଇସ୍, ମତଲବ କିଛି କହି ହଉନି ଏ ସିଚୁଏସନ୍ ଉପରେ। ଆଉ ନାଇଁ, ଏ ଗୋଟେ ରନ୍ ବି ଲାଷ୍ଟ ଓଭର ତମେ ଏମିତି କରିବ, ପୁରା ସ୍ଲୋ ପକାବେ।
ସୁନ୍ଦର ବୋଲିଂ ନମୁନା।
No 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 no.
2 ball 3 run.
କିସ ପକେଇଲେ ବେ ଲାଷ୍ଟ?
ଦ୍ୱିତୀୟ ୱିକେଟ, 2 ବଲ୍ 3 ରନ୍। ଏପଟେ ଦର୍ଶକ ପୁରା ମଜା ଭରପୁର ଉଠାଉଛନ୍ତି। ଦର୍ଶକ ଆସି ପହଞ୍ଚିଲେଣି 50,000 ଉର୍ଦ୍ଧ୍ୱ।
50,000।
ମିଳିବ, ମିଳିବ।
Wow wow!
3 run, ଏକ ବଲ୍।
ପୁରା ସ୍ଲୋ ପକଉଛି, ପୁରା ସ୍ଲୋ।
ଡ୍ର ବି ହେଇପାରେ। 1 ବଲ୍ 3 ରନ୍। ମଜାଦାର ଖେଳ ଦେଖିବାକୁ ଭୁଲନ୍ତୁ ନାହିଁ। 1 ବଲ୍ 3 ରନ୍।
ମିଳିବ, ମିଳିବ।
ଏ ହେ।
ଘୁରି ମାରିଛନ୍ତି। ବଡ଼ କ୍ୟାଚ୍!
Awesome, awesome.
ସୁନ୍ଦର ବଲ୍ ଥିଲା, କ୍ୟାଚ୍ ଫେରି ଯାଉଛନ୍ତି। ଆରେ ରୋମାଞ୍ଚକର ଖେଳ। ତଥାପି ଶେଷ ଯାଇ ପ୍ରୟାସ ଥିଲା ବ୍ୟାଟ୍ସମ୍ୟାନ୍, ଯିଏକି କ୍ୟାଚ୍ ଆଉଟ୍ ହେଇ ଫେରି ଯାଉଛନ୍ତି। ଏଥିମଧ୍ୟରେ ଛତୁବାଟି ମ୍ୟାଚ୍।
ତାଙ୍କ ହୋମ୍ ଟିମ୍ ଅଛି ନା ବର୍ତ୍ତମାନ।
ଆମର ସବୁ ସିନିୟର ପ୍ଲେୟର ଯିଏକି
गाइस, ये मैच मतलब पैसा वसूल वाला मैच था। ऑसम।
ଛତୁବାଟିର ଅଧିନାୟକ ଟିକେ ଦେଖା କରନ୍ତୁ, ଛତୁବାଟିର ଅଧିନାୟକ।
ମତଲବ ଖୁସି ଆଉ ରହି ହଉନି ପାଦ ତଳେ। ଆଜି ସ୍କୁଟିଟା ଉଡି ଉଡିକି ଯିବ।
ମ୍ୟାଚ୍ ଭାବରେ। ଆମେ ଆଶା କରିନଥିଲୁ ଏମିତି ମ୍ୟାଚ୍ ଜିତିବା ପାଇଁ।
ଆଉ ଗୋଟେ ଖାଉଛି ଯାଇକି।
ଆଜିକା ଯୋଉ ମ୍ୟାଚ୍ ୱିନ୍ କଲେ
ଅନାନି ଖାଇଥାନ୍ତାନି, ଯେମିତି ଜିତିଲା ମ୍ୟାଚ୍ ଯାଇ ଖାଉଛି।
ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା, ହାଇ ସ୍କୋରିଂ ମ୍ୟାଚ୍ ଥିଲା। ତଥାପି ବି ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଗଲା।
ଆମ ବାବୁ କମେଣ୍ଟ୍ରି କରୁଛି, ମତଲବ କିଛି ତାର ଇଣ୍ଟରଭ୍ୟୁ ନିଆହଉଛି।
ଆମର ପ୍ରତାପ ଯିଏକି ଲାଷ୍ଟ ଓଭର ବୋଲିଂ କରିଥିଲେ, ସୁନ୍ଦର ଭାବରେ ବୋଲିଂ କରି 6 ବଲକୁ 6 ରନ୍କୁ ସେ ଅଟକାଇ ଦେଇଥିଲେ। ଏଥିସହିତ ସମସ୍ତ ପ୍ଲେୟାର ଗୌତମ ଯିଏକି ପ୍ରଥମରୁ ଧୂଆଁଧାର ବ୍ୟାଟିଂ କରିଥିଲେ, ଏଥିସହିତ ବିଟୁ ଯିଏକି ମଧ୍ୟ ସୁନ୍ଦର ବ୍ୟାଟିଂ କରିଥିଲେ, ଧୂଆଁଧାର ଶେଷ ଆଡ଼କୁ ଫିନିଶ କରିଥିଲେ ଇନିଂସକୁ, ଯାହାଦ୍ୱାରା ଆମେ ଏକ ବିଶାଳ ସ୍କୋର କରିପାରିଥିଲୁ।
ଅସମ୍। ଏଇ ଆମ ଛୁଆ ଆଇଲେ। ଓ ଭାଇ, ଓ ବିଭୂତି ଭାଇ ଶୁଣନି।
ଏବଂ ବୋଲର ମାନେ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା ଆମର ସେଇ 167 ରନ୍ ଭିତରେ ତାଙ୍କୁ ଆମେ ଅଟକାଇ ଦେଇଥିଲୁ ଏବଂ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ସମସ୍ତ।
ଦୁଇ ଦଳର ବିଶେଷ ଅନୁରୋଧ, ଅଧିନାୟକଙ୍କୁ ବିଶେଷ ଅନୁରୋଧ, ସେ ତାଙ୍କର ପ୍ଲେୟାର ଲିଷ୍ଟ ଆଣି ଆମ ସ୍କୋର ବୋର୍ଡ ପାଖରେ ଦେଖା କରନ୍ତୁ।
ଖୁସି ଦେଖ ଛୁଆର ଆଣି ଭାଇ ନା ଦୌଡ଼ିକି ପଳେଇ ସେଇଠୁ ତ ଭାଇ।
ତରୁଆ ଦଳର ଅଧିନାୟକ ଦେଖି ସନ୍ତୁ ନିଜେ ସେଠିକି ଆସି ପ୍ଲେୟାର ଲିଷ୍ଟ ଦେଇଯାଆନ୍ତୁ।
ଏଇନା ନା ହୋମ ଟିମ୍ ଖେଳିବ ନା।
ସନ୍ତୁ ନିଜେ।
ମୁଁ ସେଇ କଥା କହୁଛି, ମୁଁ ଦେଖେଇ ଦେଖେଇ ପକଉଛି।
ତାପରେ ତାର ମେନ୍ କଥା କି ଲାଷ୍ଟ ୱିକେଟ୍ ଥିଲା ନା।
ସୋ ଗାଇଜ୍, ଆମେ ଫାଇନାଲି ମ୍ୟାଚ୍ଟିକୁ ଆଜି ଜିତି ଯାଇଛେ। ଥାଲସଡ଼ାରେ ଯେ ମ୍ୟାଚ୍ଟା ଆଜି ହଉଥିଲା, ଆପଣମାନଙ୍କୁ ଦେଖି ତ ଜାଣିପାରିଥିବେ। ଆମେ ମ୍ୟାଚ୍ଟା ଆଜି ପୁରା ଭଲସେ, ମତଲବ ଅନବିଲିଭେବୁଲ୍ ମ୍ୟାଚ୍ ଥିଲା ଆଜି। ମତେ ଲକ୍ ସାଥ ଦେଇଥିଲା ଆମମାନଙ୍କୁ, ତ ସେଥିପାଇଁ ଆମ ଟିମ୍ ଆଜି ଜିତିକି ଆସିଛି। ସୋ ଗାଇଜ୍, क्या ही बताऊँ मैं, ଖୁସି ପୁରା ଠିକ୍, ଖୁସିର ଠିକାନା ନାହିଁ। ଯାହା ବି ହଉ, ସୋ ଯାହା ହଉ, ଆମ ବୃଥାରେ ଯାଇନି ମୋ ତେଲ ପୋଡ଼ାଟା, ବଟ୍ ଯଦି ଚିୟର ଅପ୍ କରତେ ଯାଇଥିଲି, ବଟ୍ ସକ୍ସେସଫୁଲ୍ ହେଇଛି। ସୋ ଫାଇନାଲି ଆମ ଟିମ୍ ଜିତି ଯାଇଛି ଆଣ୍ଡ କମିଂ ସୁନ୍ ଆସୁଛି ଆମ ଗାଁ ଟୁର୍ଣ୍ଣାମେଣ୍ଟ ହେବା ପାଇଁ। ସୋ ଆପଣମାନଙ୍କୁ ତ ଦେଖେଇବି ମୁଁ ନିହାତି। ଆଣ୍ଡ ଆଜି ଗୋଟେ ମାନେ ଗୋଟେ ଭଲ କଥା କହିବି ଆପଣମାନଙ୍କୁ କି ମୁଁ ଯାଇଥିଲି 2024ର, ଏମାନେ ଆମ ଛଅ ଟିମ୍ ଖେଳିବା, ଦୁଇଟା ମ୍ୟାଚ୍ ଖେଳିଲା। ମତଲବ ଗୋଟେ ଫାଷ୍ଟ ଖେଳିଥିଲା କେଉଁଠି, ଥାଲସଡ଼ ନା ସରି, ଉଲ୍ଲାସ ଖଡ଼ଗପୁର। ଉଲ୍ଲାସ ଖଡ଼ଗପୁରରେ କୋଇନ୍ସିଡେନ୍ସ ମୁଁ ଚାଲିଯାଇଥିଲି ହସ୍ପିଟାଲ। ହସ୍ପିଟାଲ ଫେରିଲା ବେଳେ ନା ମୁଁ ଚାଲିଯାଇଥିଲି ମ୍ୟାଚ୍ ଦେଖିତେ, ଚିୟର ଅପ୍ କରିଦେ। ତ ସେ ମ୍ୟାଚ୍ଟି ବି ଆମ ଟିମ୍ ଜିତିଥିଲା। ସୋ ଫିର୍ ବି ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଫ୍ରି ଥିଲି, ବଟ୍ ଆଜି ବି ଚିୟର ଅପ୍ କରତେ ଯାଇଥିଲି। ସୋ ଆଜି ବି ଜିତିଛି ଥାଲସଡ଼ା ମ୍ୟାଚ୍। ସୋ ଗାଇଜ୍, ମୁଁ ଚିୟର ଅପ୍ କଲାବେଳକୁ ଆମ ଟିମ୍ ଜିତୁଛି। ମାନେ ମୁଁ ସବୁବେଳେ ଯିମି, ମୋ ଗାଡ଼ି ନେଇକି ଯିମି, ମୁଁ ଯିମି ଆମ ଟିମ୍କୁ ଚିୟର ଅପ୍ କରିବା ପାଇଁ, ଯେମିତି ଜିତିକି ଆସୁ, ଲସ୍ ନ ଖାଉ। So thank you guys for watching my vlog and next video ଦେଖା ହବ। ଆଜି ତ I am so happy. So bye bye, next video ଦେଖା ହବ, ବାଏ ବାଏ।